ସେଇ ଦିନଠୁ ଆଉ କୌଣସି ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରିବେ ନାହିଁ। ନାରୀମାନେ ବିଭିନ୍ନ ମାଳି ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ବେକରେ ପିନ୍ଧନ୍ତି, ବିଭିନ୍ନ ଧାତୁରେ ତିଆରି ହେଇଥିବା ମାଳି ଗୁଡ଼ିକୁ ବେକରେ ପିନ୍ଧନ୍ତି। ଯୋଉ ବଣ୍ଡା ଜନଜାତି ମାନେ ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି ନାହିଁ ଏବଂ ସେମାନେ ଶ୍ରୀରାମ ସେ ସ୍ଥାନ ପରିତ୍ୟାଗ କଲା ପରେ, ଶ୍ରୀରାମ ସେଇ ସ୍ଥାନରୁ ଚାଲିଗଲା ପରେ, ସେମାନେ ଶ୍ରୀରାମକୁ ମନେ ରଖିବା ପାଇଁ, ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ପାଇଁ ଏକ ବଡ଼ ଧନୁ ତୀରକୁ ଶାଖାବିହୀନ ଦୁଇଟି ଗଛ ଉପରେ ରଖିଲେ ଏବଂ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ପ୍ରାୟ ତ୍ରେତୟା ଯୁଗରୁ ବର୍ତ୍ତମାନ ଯାଏଁ ମଧ୍ୟ ସେମାନେ ସେଇ ଧନୁ ତୀରଟିକୁ ପୂଜା କରୁଛନ୍ତି। ବର୍ଷକର ଥରେ ସେଇ ଧନୁ ତୀରକୁ ସେମାନେ ବାହାର କରି ଆଣନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଆମେ ଆପଣଙ୍କୁ ସେମାନଙ୍କର ପୂଜା ପଦ୍ଧତି ବା ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯୋଉ ସେମାନଙ୍କର ଭକ୍ତି ଭାବର କଥା କହିଲୁ, କିନ୍ତୁ ଏବେ ଆପଣଙ୍କୁ କହୁଛୁ, ଠିକ 40 ବର୍ଷ ତଳେ ଜର୍ମାନୀରୁ ଜଣେ ପାଷ୍ଟର ଏଇ ସ୍ଥାନକୁ ଆସିଲେ। ସେମାନେ ଜାଣିବାକୁ ପାଇଲେ ବନବାସୀମାନେ ଏମିତି ଜଙ୍ଗଲରେ ରହୁଛନ୍ତି। ସେଠି ତଳଘାଟିରେ ପ୍ରାୟ 10ଟି ଗାଁ ଅଛି, ଯୋଉଥିରେ କି ବନବାସୀମାନେ ବହୁତ ଅସୁବିଧାରେ ବି ରହୁଛନ୍ତି। ସେମାନେ ନିଜକୁ ବଣ୍ଡା ଜନଜାତି ବୋଲି କହୁଛନ୍ତି, ଶ୍ରୀରାମଙ୍କ ଭକ୍ତ ବୋଲି କହୁଛନ୍ତି। ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ଅତି ସହଜ ହବ, ଏମିତି ଭାବି ଜର୍ମାନୀରୁ କିଛି ଟିମ୍ ଆସି ପହଞ୍ଚିଲେ। ସେଥିରୁ ଜଣେ ପାଷ୍ଟର ସେଠାରେ ନିଜେ ରହିଲେ ଏବଂ ନିଜକୁ ଏଇ ବଣ୍ଡା ଜନଜାତି ଭଳି ସଜେଇଲେ, ନିଜେ ବି ବେକରେ ମାଳି ପକେଇଲେ, ଛୋଟ ବସ୍ତ୍ର ପିନ୍ଧିଲେ, ନିଜକୁ ଶ୍ରୀରାମଙ୍କ ଭକ୍ତ ବୋଲି ବି କହିଲେ।